ଜୟ ଜଗନ୍ନାଥ, ଶୁଭ ସକାଳ ଓ ହ୍ୟାପି ମକର ସଂକ୍ରାନ୍ତି। ମୁଁ ଆପଣମାନଙ୍କୁ ମକର ସଂକ୍ରାନ୍ତିରେ ସ୍ୱାଗତ କରୁଛି ମୋର ଏଇ ମିନି ବ୍ଲଗ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କରେଇ ଗ୍ୟାସ୍ରେ ବସେଇ ନେଇଛି ଆଉ କିଛି କୋରା ନଡ଼ିଆ ବସାଉଛି। ଆସନ୍ତୁ, ନଡ଼ିଆରେ ମୁଁ ଆଜି ପୁର ତିଆରି କରିବି ଆଉ ସେଥିରେ ମୁଁ ଗୋଟେ ପିଠା କରିବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, କରେଇ ମୋର ଗରମ ହେଇସାରିଲାଣି। ମୁଁ ସେଥିରେ ନଡ଼ିଆ ଦେଇଦେଲି ଆଉ ଯେତିକି ମିଠା ଆବଶ୍ୟକ ମୁଁ ସେଇ ଅନୁସାରେ ଚିନି ଦେଇଦେଲି। ଯେହେତୁ ମୋର ପୁରଟା ଟିକେ ମିଠା ଅଧିକା ଦରକାର, ସେଥିପାଇଁ ମୁଁ ଟିକେ ଅଧିକା ଚିନି ନେଇଯାଇଛି। ଏବେ ଦେଖିପାରୁଥିବେ, ମୋର ପୁର ହେଇ ସାରିଲାନି। ଏବେ ତାକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରିନେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଗୋଟେ ଥାଳିକୁ ଏବେ ସବୁ ପୁର ଗୁଡ଼ାକୁ ବାହାର କରିନେବି। ମୋ ପୁରଟା କେମିତି କ'ଣ ହେଇଛି, ପ୍ରୋସେସଟା ଆମର ଠିକ୍ ଅଛି କି ନାହିଁ, ପ୍ଲିଜ୍ ଆପଣମାନେ ଜଣେଇବେ। ଆଉ ସେମ୍ କରେଇ ମୁଁ ଧୋଇକି ହାଲକାକି ନେଇଯାଇଛି ଆଉ ଏଥିରେ ଅଳ୍ପ କିଛି ମୁଁ ପାଣି ଦେବି, କାହିଁକିନା ମୁଁ କ୍ଷୀର ଏଥିରେ ଗରମ କରିବି। ଏଇନା ଖାଲି କ୍ଷୀର କରେଇରେ ଦିଆଯାଏନି ମୁଁ ଶୁଣିଛି, ଆଉ ସେଇପାଇଁ ମୁଁ ଫାଷ୍ଟ ଅଳ୍ପ ଖାଲି ପାଣି ଦେଇଛି, ସେଥିରେ ମୁଁ କ୍ଷୀର ଦେଇଦେଲି। ଏଠି କ୍ଷୀର ମୁଁ 2 ପ୍ୟାକେଟ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମାନେ ଯେ କ୍ୱାଣ୍ଟିଟିରେ ଆପଣ ପିଠା ତିଆରି କରିବେ, ସେଇ କ୍ୱାଣ୍ଟିଟିରେ ଆପଣ କ୍ଷୀର ନେବେ। ମୁଁ ଏଠି ଯେହେତୁ 2 ପ୍ୟାକେଟ୍ ନେଇଛି, କାହିଁକିନା ମୁଁ 2ଟା ପିଠା କରିବି, ଅଳ୍ପ କରିବି, ସେଥିପାଇଁ। ଏପଟେ ଦେଖିପାରୁଥିବେ, ବିରି ଚାଉଳ ମୁଁ ବାଟି ନେଇଛି କାଲି ରାତିରେ, ତାକୁ ବି ଭଲ ଭାବରେ ଫୁଲି ଯାଇଛି। ଏପଟେ ମୁଁ ତାୱା ବି ବସେଇ ନେଇଛି। ଆପଣ ବିରି ଚାଉଳକୁ ଯେଭଳିଆ ମୁଁ ଦେଖିଲି, ସେଇ ଭଳିଆ ବେଟରଟି ରଖିବେ। ବେଶୀ ପାଣି କରିବେନି କି ବେଶୀ ବହଳିଆ ବି କରିବେନି। ବହଳିଆ କଲେ ବି ଭଲ ହେବନି କି ବେଶୀ ପାଣି କଲେ ମାନେ ଉଠିବନି। ଏପଟେ ଦେଖିପାରୁଥିବେ, ମୁଁ ହାତ ଦେଇକି ଦେଖୁଛି ମାନେ ତାୱାଟା ଗରମ ହେଲାନି କି ନାହିଁ। ତାୱାଟାକୁ ମୋର ଟିକେ ଆଡ଼ଜଷ୍ଟ କରିନେବେ ଭାଇ ମାନେ ଭାଇ ଭଉଣୀମାନେ। ଏବେ ଦେଖିପାରୁଥିବେ, ମୁଁ ବେଟରଟି ତା ଦେହରେ ଦେଇଦେଲି ଆଉ କେଉଁ ଭଳିଆ ମେଜରମେଣ୍ଟରେ ମୁଁ ବେଟରଟି ରଖିଛି ଦେଖିପାରୁଥିବେ ଆପଣମାନେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗେ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି, ଏତିକି କହିବି। ଏପଟେ ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ରେ କ୍ଷୀର ବସେଇଛି ଆଉ ଗୋଟେ ସାଇଡ଼୍ରେ ମୁଁ ପିଠା ବସେଇଛି। ପିଠାଟା ଦେଖିପାରୁଥିବେ ମୋର ହେଇ ଆସିଲାନି। ଏବେ ମୁଁ ସେଥିରେ ବନେଇ ରଖିଥିବା ପୁରକୁ ଦେଇଦେବି। ଦେଖିପାରୁଥିବେ, ମୁଁ ପୁରଟାକୁ ଭଲ ଭାବରେ ଦେଇଦେଲି। ଏବେ ତାକୁ ଆମେ ଏପଟ ସେପଟ କରିକି ଓଲଟେଇ ନେବା। ଦେଖିପାରୁଥିବେ, ମୋ ପିଠାଟି କେତେ ସୁନ୍ଦର ଉଠିଲା। ଆଉ ତାକୁ ମୁଁ ଏପଟ ସେପଟ କି ହୋଲ୍ଡ ମାନେ ବୁଲେଇଦେଲି। ଏପଟେ ଦେଖିପାରୁଥିବେ, ମୁଁ ପିଠାଟା ଯେହେତୁ ଟିକେ ବଡ଼ ହେଇଯାଇଥିଲା, ମୁଁ ସେଇପାଇଁ ଗୋଟେ ସାଇଡ଼୍ରେ ଏମିତି ଭାଙ୍ଗ ଆଉ ଗୋଟେ କରିନେଲି। ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏମିତି ଆମେ ଯେତିକି ଆମର ଆବଶ୍ୟକ ସେତିକି କରିନେବା ପିଠା। ସାଙ୍ଗମାନେ, ମୋ ପିଠା ରେଡ଼ି ହେଇସାରିଲାଣି। ଏବେ ଆମେ ତାକୁ ସଜେଇବା ଟିକେ। ସେଥିପାଇଁ ପିଠାରେ ମୁଁ ଦେଇଦେଲି କ୍ଷୀର, ଯେଉଁଟାକି ଆମର ମେନ୍ ଜିନିଷ କ୍ଷୀର ଏ ପିଠା ପାଇଁ। ତ ୟାକୁ ଆପଣମାନେ କ'ଣ କୁହନ୍ତି, ୟାର ନାଁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରାୟ ବଙ୍ଗାଳୀ ଲୋକମାନେ କରନ୍ତି ବେଶୀ, ସେଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ଏଥିରେ ଦେଖିପାରୁଥିବେ, ମୁଁ ଏବେ କ୍ଷୀର ଦେଇଦେଲି। ୟା ଉପରେ ମୁଁ ଟିକେ ସଜେଇବା ପାଇଁ ଏଠି ମୁଁ ଆଲମଣ୍ଡ ନେଇଯାଇଛି। ଆପଣ ଚାହିଁଲେ କାଜୁ, କିସମିସ୍, ଚେରି ବା ଖଜୁରୀ ଏସବୁ ନେଇପାରିବେ। ଆପଣମାନଙ୍କୁ ଯଦି ମୋ ପିଠା ରେସିପିଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି କିଛି ଭୁଲ ଥିଲେ ତାହେଲେ କ୍ଷମା କରିବେ। ଆଉ ଯଦି କିଛି ମୋ ପ୍ରୋସେସିଂରେ ବି ଭୁଲ ଥିବ, ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ, ଏତିକି ଆଶା ରହିଛି। ଆଉ ଶେଷରେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ ଅଲ୍।